Praise the Lord. ଥରେ ପୁଣି ଜଣେ ସ୍ପନ୍ସର ଡୋନର ଜଣେ ମଦର ତେରେସା ପାଖକୁ ଗଲେ, ଯାଇକି କହିଲେ ପୁଣି ଆପଣଙ୍କର ସଂସ୍ଥା ପାଇଁ ମୁଁ କିଛି ଦେବା ପାଇଁ ଇଚ୍ଛା କରୁଛି, କେତେ ଦେବି ବୋଲି ପଚାରିଲେ ପୁଣି। ତ ମଦର ତେରେସା କହିଲା ପୁଣି, "You want to give something? How much can I give?" ବୋଲି ପଚାରୁଛି। "Okay, give that pains you" ବୋଲି କହିଲେ ପୁଣି ସେ। ଏପରି କିଛିଟା ଦିଅ ଯାହା ଦେବାକୁ ତୁମକୁ ବାଧ୍ୟ ବୋଲି କହିଲେ। ଚୁପଚାପ ହେଇକି ପଳେଇଲା। That is ବଳି। ଦେଲା ବେଳେ ତୁମକୁ କିଛି ବାଧୁ ନାହିଁ, ତୁମକୁ କିଛି ଫରକ ପଡୁନାହିଁ, ମାନେ ଠିକ ଅଛି, ସେଥିରେ ବି ପ୍ରଭୁ କିଛି କାହାରି ଋଣ ରଖନ୍ତି ନାହିଁ, ଋଣୀ ହୁଅନ୍ତି ନାହିଁ, ଦେଇ ଦିଅନ୍ତି ଫେରାଇକି ଯେ ସେଥିରେ କଣ ମଜା ଆସିଲା କୁହନ୍ତୁ ତ? ପ୍ରଭୁଙ୍କ ପାଇଁ कुछ ऐसा करो, कुछ ऐसा रिमार्केबल जो प्रभु के नोटिस में आए। ଲକ୍ଷ ଟଙ୍କା ପକେଟରେ ଥିବା ଲୋକ 100 ଟଙ୍କା 500 ଟଙ୍କା ଦେବାଟା ତାର ପାଇଁ ବଡ କଥା ନାହିଁ। ଯେ 500 ଟଙ୍କା ପାଇଛି ତାର ପାଇଁ ବଡ କଥା ହିଁ ହେଇପାରେ। ବାପରେ ଆଜ୍ଞା, 500 ଟଙ୍କା ପଡିଛି ଆଜି ଦାନ ପେଡିରେ ବୋଲି କହିପାରନ୍ତି ଗୋଟେ ଗରିବ ସେବକ। ତାର ପାଇଁ 500 ଟଙ୍କା ବଡ, କିନ୍ତୁ ତାର ପାଇଁ ଯେ ଦେଇଛି ତାର ପାଇଁ କେତେ ସେଇଟା? କୁଛ ନାହିଁ, 5 ପଇସା ପରେ ଅଛି ଆଜ୍ଞା, ପାଖରେ ଲକ୍ଷ ଅଛି, ଘରେ ବି ସୁଟକେସରେ 10 ଲକ୍ଷ ଅଛି। ତ 10 ଲକ୍ଷ ଥିବା ଲୋକ ଗୋଟେ 500 ଟଙ୍କା ଦେଇପାରିବ, ତାର ପାଇଁ ବଡ କଥା ନାହିଁ। कुछ ऐसा दो जो आपको फर्क ପଡ଼ିବ ନା। When you give something which pains you, that is called ବଳି। ସେଇଟା ତମକୁ ଜଣା ପଡୁଛି, ଫରକ ଜଣା ପଡୁଛି, ଏତିକି ହଉ ଦେଇଦେବା। ରିକ୍ୱେଷ୍ଟ କଣ ମାନେ ଆପଣଙ୍କର ଚାରିଆଡେ ଦେଖନ୍ତୁ, ଦୁନିଆ ଛାଡିକି, ଚାକିରି ଛାଡିକି ଆପଣମାନେ ସେବା କରିପାରିବେ କି? ପାରିବେ। କିନ୍ତୁ ସେବା କରୁଥିବା ଲୋକମାନେ କିଛି ହେଲ୍ପ କରୁନାହାନ୍ତି। ମୋର କିଛି ଚର୍ଚ୍ଚ ଘର ନାହିଁ ଯେ ଛାଡ, ମୋର କଥା କିଛି କହୁନି। ଅଛନ୍ତି ଯେଉଁମାନେ କରୁଛନ୍ତି, ସେମାନଙ୍କର କଥା କହୁଛି। ସ୍ପନ୍ସର ଚର୍ଚ୍ଚ, ଆପଣମାନେ ସ୍ପନ୍ସର କରନ୍ତୁ ବିଧବା ମାନଙ୍କ ପାଇଁ, ଆପଣ ସ୍ପନ୍ସର କରନ୍ତୁ ଗରିବ ପିଲାମାନଙ୍କୁ, ଆପଣ ସ୍ପନ୍ସର କରନ୍ତୁ। କାହିଁ ଫରେନ୍ ମାନେ ହିଁ ଯିବାର ଅଛି ସ୍ୱର୍ଗକୁ। ଦିଟା ଫୋନ ତ ହଉଛି ସମସ୍ତଙ୍କର ହାତରେ, ଦିଟା ଫୋନରେ ଦିଟା ସିମ୍, ଚାରିଟା ସିମ୍, ଚାରିଟା ସିମ୍କୁ 3 ମାସକୁ ଥରେ 2000 ଟଙ୍କାର ରିଚାର୍ଜ କରାହଉଛି କି ନାହିଁ? ଦେଖ, ଆପଣଙ୍କର ଖର୍ଚ୍ଚ କାଟିବାକୁ ଟ୍ରାଏ କରନ୍ତୁ। ପିଜ୍ଜା, ବର୍ଗର, ଫାଷ୍ଟ ଫୁଡ, ଏ ସେ ବେକାର ବେକାର ଜିନିଷ ସବୁ ଅର୍ଡର କରିବେ ଅନଲାଇନରୁ। କେତେ କସ୍ମେଟିକ୍ସ କଷ୍ଟ ସେଭ୍ କରନ୍ତୁ, ପ୍ରଭୁଙ୍କ ପାଇଁ ଦିଅନ୍ତୁ। କାଲି କହୁଥିଲେ ବଳି, କର୍ଣ୍ଣେଲିୟସ ସ୍ମରଣାର୍ଥକ ବଳି। ଆମର ଦାନ ବି ଗୋଟେ ବଳି ହେଉ। You know what is ବଳି? When there is a ବଳି, there is pain in heart. ବଳିରେ ଗୋଟେ ପଶୁ ମରେ, ପଶୁକୁ ଆଘାତ ହୁଏ, ବ୍ଲଡ ବାହାରେ, ପ୍ରାଣ ବି ଦେଇଦିଏ। There is a pain. ତ ପୁରାତନ ନିୟମରେ ଆମ ବଦଳରେ ଆଉ କୋଉ ଗୋଟେ ଜିନିଷ, କୋଉ ଗୋଟେ ପଶୁ ମରୁଥିଲା, କିନ୍ତୁ ନୂତନ ନିୟମର ବଳି, we are ourselves a ବଳି ପ୍ରଭୁଙ୍କ ପାଇଁ। ତ ପୁରାତନ ନିୟମର ବଳି, ନୂତନ ନିୟମର ବଳିର ଫରକ କଣ? ମାନେ ପୁରାତନ ନିୟମରେ ବ୍ଲଡ ଦରକାର ଥିଲା ପରମେଶ୍ୱର, ତେବେ ନୂତନ ନିୟମରେ ବ୍ଲଡ ଦରକାର ନାହିଁ, ପ୍ରଭୁ ଆପଣ ବ୍ଲଡ ଦେଇଛନ୍ତି। ତ ଆମେ ଏପରି ବଳି ଦେବା ଦରକାର ଯୋଉଠି ବ୍ଲଡ ଦରକାର ନାହିଁ, ବଟ୍ ଦେର is pain. କିଛିଟା କଲା ବେଳକୁ, କିଛିଟା ଦେଲା ବେଳକୁ ବାଧିବ ଟିକେ। ଏଇ ବାଧିବା, ଏଇ କ୍ଷତ ସହିବାର ଅଛି। That is ବଳି। You have to feel the pain. ପ୍ରଭୁଙ୍କ ପାଇଁ କେବେ ପେନ୍ ପାଇଲେ କି? ଆମକୁ 24 ଘଣ୍ଟା ଏଇ ଗୋଟେ ଶିକ୍ଷା ଦିଆ ହୁଏ କି ପ୍ରଭୁଙ୍କୁ ପାଇଲେ କିଛି କଷ୍ଟ ଦୁଃଖ ନଷ୍ଟ ନ ଆସୁ, କିଛି କ୍ଷତି ହେବନି, କିଛି ରୋଗ ହେବନି। ତ क्या करेंगे, क्या करेंगे फिर? ପ୍ରଭୁଙ୍କୁ ପାଆନ୍ତୁ କି ନ ପାଆନ୍ତୁ, ଜୀବନରେ କଷ୍ଟ ଥିବ ଆଜ୍ଞା। ପ୍ରଭୁଙ୍କୁ ନ ପାଆନ୍ତୁ କି ନ ପାଆନ୍ତୁ, ମରଣ ଆସିବ ହିଁ ଆସିବ।